ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଜୟ ସୀତାରାମ। ଆଜି ଜାଣିବା କାର୍ତ୍ତିକ ମାସର ମହତ୍ତ୍ୱପୂର୍ଣ୍ଣ ମହିମା। ଏହି କାର୍ତ୍ତିକ ମାସରେ ଯେଉଁ ଆକାଶ ଦୀପ, ଆକାଶ ଖମ୍ବ ଲାଗେ, ତାର ମହତ୍ତ୍ୱ କ'ଣ? ସେହି ମହାଭାରତର 18 ଦିନ ଯୁଦ୍ଧକୁ ଗୋଟିଏ ଓଳିରେ ଯୁଦ୍ଧ ଶେଷ କରିବା ପାଇଁ ବୀର ବଲ୍ଲାଳସେନ ଏହି ଯୁଦ୍ଧକୁ ଶପଥ ନେଇଥିଲେ। ମହାପ୍ରଭୁ ଶ୍ରୀକୃଷ୍ଣ ଜାଣି ଏହି ଯୁଦ୍ଧ 18 ଦିନର ଯୁଦ୍ଧକୁ ଓଳିଏରେ ସାରିବା ପାଇଁ ଶପଥ କରିବାର ଜାଣି ତାଙ୍କର ମୁଣ୍ଡଟିକୁ କାଟି ଦେଇଥିଲେ। କିନ୍ତୁ ସେହି ମୁଣ୍ଡଟି ବଲ୍ଲାଳସେନ କହିଥିଲେ ଯେ ମୁଁ ଏହି 18 ଦିନ ଯୁଦ୍ଧ ଦେଖିବା ପାଇଁ, ସେଥିଯୋଗୁଁ ଏହି ସ୍ତମ୍ଭ ଉପରେ ରହି ଦେଖୁଥିଲେ। ସେଇଥି ଯୋଗୁଁ ଏହି ଆକାଶ ଖମ୍ବ ରୂପେ ହାଣ୍ଡିଟା ଯେଉଁ ସେଇ ବଲ୍ଲାଳସେନଙ୍କର ମୁଣ୍ଡ। ଆଉ ଗୋଟିଏ ହେଉଛି, ଏଇ ଯେଉଁ କାର୍ତ୍ତିକ ମାସରେ ମହାକାର୍ତ୍ତିକେଶ୍ୱର ଜନ୍ମ ହୋଇଥିଲେ। ତାଙ୍କର ଛଅ ମୁଖ ହୋଇ ସେ ଜନ୍ମ ନେଇଥିଲେ। ଏହି ମହାସତୀ ବୃନ୍ଦାଙ୍କର ସତୀତ୍ୱ ନଷ୍ଟ କରି ଜଳନ୍ଧରକୁ ବଧ କରିଥିଲେ ମହାପ୍ରଭୁ ବିଷ୍ଣୁ ଓ ତାଙ୍କର ଅଭିଶାପ ନେଇ ସେ ବି ତାଙ୍କୁ ମଥା ଉପରେ ଗ୍ରହଣ କରିଥିଲେ। ସେଇଥିପାଇଁ ଏହି କାର୍ତ୍ତିକ ମାସ ମହାପୁଣ୍ୟ ହୋଇଥାଏ। ଆଉ ପିଲା, ବୁଢ଼ା, ଯୁବାମାନେ ସମସ୍ତେ ଯେଉଁ କାର୍ତ୍ତିକ ମହାତ୍ମା ପଢ଼ନ୍ତି, ଶୁଣନ୍ତି ଆଉ କାର୍ତ୍ତିକ ସ୍ନାନ କରନ୍ତି, ତାହେଲେ ଅତି ପୁଣ୍ୟ ହୋଇଥାଏ। ସେଇଥିଲାଗି ଏହି କାର୍ତ୍ତିକ ପୂର୍ଣ୍ଣିମା ଆଉ କାର୍ତ୍ତିକ ମାସର ମହତ୍ତ୍ୱ ରହେ। ଆଉ କାର୍ତ୍ତିକେଶ୍ୱର ଜନ୍ମ ହୋଇଥିବା ଯୋଗୁଁ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଏ। ଜୟ ସୀତାରାମ।